ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ବୁଧବାର। ତ ଯେହେତୁ ବୁଧବାର, ତ ଚାଲନ୍ତୁ ଆଜି ସକାଳୁ ଆସିଗଲାଣି କଙ୍କଡ଼ା। ତ ଆଜି ଯିବା ନୁହଁ, ଆଜି ଫାଇନାଲି ଆଜି ଘରେ ହିଁ ହେବ ଫାଷ୍ଟ ଭିଡ଼ିଓ। ଆଜି ଘରେ ଗୋଟେ ରୋଷେଇ ଭିଡ଼ିଓ ଆଜି ଗୋଟେ ହେବ, ଫୁଡ଼୍ ବ୍ଲଗ୍ ଆଜି ଗୋଟେ ଘରେ ହେବ। ତ ଚାଲନ୍ତୁ ଯିବା କଙ୍କଡ଼ା ରୋଷେଇ କରିବା। ଆଜି ଆସିଛି କଙ୍କଡ଼ା, ସ୍ପେଶିଆଲ ରୋଷେଇ ହେବ ଆଜି। ତାକୁ ଚାଲନ୍ତୁ ବାହାର କରିବା। ଶଳା ସବୁ ଗୁଡ଼ା ବଞ୍ଚିଛନ୍ତି। ଢାଳ ଗରମ ପାଣି।
ସେଇଟା ଥାଉ।
ରେଡ଼ି। ହଉ, ଭଲ ନା ବଡ଼ କରେଇଟା ହେଲେ। ତେଲଟା ତାତୁ, ତାପରେ କଙ୍କଡ଼ା ପକେଇବା। ଆଉ ଦେ ପକା ଏଥରକ। ବାପରେ, ଛିଟକିଲା। ହଁ, ମୁଁ ଆଉ ଗୋଟେ କଥା କ୍ଲିଅର୍ କରିଦେଉଛି ଯେ ଏଇଟା ମୋର କୁକିଂ ଚ୍ୟାନେଲ୍ ନୁହଁ ଯେ ମୁଁ କହିବି 100 ଗ୍ରାମ ତେଲ ପକେଇବା, 100 ଗ୍ରାମ ମସଲା ପକେଇବା, 100 ଗ୍ରାମ ଚିକେନ୍ ପକେଇବା, ଏଇଟା ସେମିତି ନୁହଁ। ତ ମୁଁ ଯାହା କରେ ମୁଁ ସେଇଟା ବ୍ଲଗ୍ରେ ଦେଖାଏ। ତ ଏଇଟା ଆପଣମାନେ ଭାବିବେନି ଯେ ମୋର ଏଇଟା କୁକିଂ ଚ୍ୟାନେଲ୍ ବୋଲି ହେଲା। ତ ଦେଖନ୍ତୁ କେମିତି ରୋଷେଇ ହେଉଛି। ଆଉ ଏବେ ଟାଙ୍କ ଗୁଡ଼ା ଭାଜିବା, କଙ୍କଡ଼ାଙ୍କ ଟାଙ୍କ ଗୁଡ଼ା ଏବେ ଭାଜିବା। ଚାଲିଛି ଆଉ ରୋଷେଇ ଚାଲିଛି, ଦେଖାଯାଉ। ବର୍ତ୍ତମାନ ଆମର ପଇଲା ଏଇଟା କ'ଣ, ପିଆଜ, ଅଦା, ରସୁଣ ସବୁ ଏଇଟା ପେଷ୍ଟ ହେଇଯାଇଛି, ସବୁ ପଇଲା। ଆଉ ସେତିକି ତ? ହଁ, ପକେଇଦେ, ସବୁ ପକେଇଦେ। ହଁ, ଟିକେ କଷି ହେଇଯାଉ, ତାପରେ ପକେଇବା କ'ଣ ଆମର କଙ୍କଡ଼ା। ମସଲାଟାକୁ ଟିକେ କଷିଦେବା, ନ କଷିଲେ ବାଗ ଲାଗିବନି। ବର୍ତ୍ତମାନ ଟିକେ ପାଣି ଦେଇଦେବା, ପାଣି ଦେଇକି ପୁଣି କଷିବା। ଏବେ ସବୁ ପ୍ରକାର ମସଲା ପଡ଼ିଗଲାଣି, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଗୋଟେ ଅଛି ଆମର ଖଡ଼ଗପୁର ମସଲା ବୋଲି, ସେଟା ବି ଟିକେ ପଡ଼ିଛି। ଆଉ ସବୁ ପ୍ରକାର ପଡ଼ିକି ତାକୁ ଘଣ୍ଟା ଚାଲିଛି। ଆଉ କଷିଆ 15 ମିନିଟ୍ ଖଣ୍ଡେ କଷିଆ, ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ମସଲାରୁ। ପାଣି ଦେଇ ଦେଇ ତାକୁ କଷିଆ, ଆଳୁ ପଡ଼ିକି କଷିଆ। ଆଉ ଆଳୁଟା ଏତିକି ବେଳୁ କଷିଲେ ସେ ଠିକ୍ ହେଇଯିବ, ନହେଲେ ଆଳୁ ସିଝିବନି। ମସଲା ପୁରା କଷି ହେଇଗଲାଣି। ଏବେ ପକେଇବା ଆମର କ'ଣ ନା କଙ୍କଡ଼ା। କୁଆଡ଼େ ଗଲା ଆମ କଙ୍କଡ଼ା? ରେଡ଼ି। ଏବେ ତାକୁ ଭଲ କି ଘାଣ୍ଟିଆ। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେବା, ସେ ଟିକେ କଷି ହେଇଯାଉ। ଦେଖନ୍ତୁ ପୁରା କଲର୍ଟା ପୁରା ଅଗଲା ପ୍ରକାର କଲର୍। ପାଣି ଦେ, ସବୁ ଯାକ ପକା। ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍। ତ ମୁଁ ଯାଉଛି ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇକି ତାପରେ ବସିବା ଖାଇବାକୁ। ଆଉ ଆଜି ଗୋଟେ ଖାଇବାର ଭିଡ଼ିଓ ବି ଆଜି ଗୋଟେ ହେବ। ଭାଗ୍ୟ ଭଲ, ଏଇନା ଲାପଟପ୍ ଉପରେ ଶୋଇପଡ଼ିଥାନ୍ତି। ଏ ବୋଉ, ଯିବା ଗାଧେଇ ପଡ଼ିବା। ସକାଳୁ ଗାଧେଇଥିଲି, କିନ୍ତୁ ଆଇଁଷ ହେଇଗଲା ନା ଦେହ ତ, ସେଥିପାଇଁ ଆଉ ଥରେ ଗାଧେଇ ପଡ଼ିବା। ତାପରେ ରାମ୍ପିବାକୁ ବସିବା। ଆଉ ଭାତ ଆଉ କଙ୍କଡ଼ା ଝୋଳ। ଫାଇନାଲି ଗାଇସ୍, ଗାଧେଇକି ଆସିଲି ହେରି। ବର୍ତ୍ତମାନ ଆମର ଆସନ ବି ପରା ହେଇଗଲାଣି। ମମି ଆମର ଏଇଠି ବାଢ଼ିଲେଣି ଆସିକି। ଆଉ ଯିବା ଖାଇବା। ଆସିଗଲା ମୋ ଭାତ, ଆଉ ଏଇଟା ମୋ ସାଲାଡ଼। ଏଥିରେ ଖାଲି ପିଆଜ ଲେମ୍ବୁ ହିଁ ମୁଁ ଖାଏ, ଆଉ ଲଙ୍କା। ଆଉ ଏଇଟା ହେଉଛି ଆମର ସ୍ପେଶିଆଲ କଙ୍କଡ଼ା ଝୋଳ। ଆମ ଆଇଁଷ ଖାଇଲା ମାନେ ଗୋଟେ ପେପରଟେ ପଡ଼ିଥିବ, କାହିଁକିନା ଏ ଯେଉଁ କଣ୍ଟା ଫଣ୍ଟା ଏଗୁଡ଼ା ସବୁ ସେଇ ପେପରରେ ହିଁ ପଡ଼ିବ। ତଳେ ପକାଇବାକୁ ମୋତେ ଆକ୍ଚୁଆଲି ଭଲ ଲାଗେନି। ତ ଚାଲନ୍ତୁ ରାମ୍ପିଆ ଷ୍ଟାର୍ଟ କରିବା। କଙ୍କଡ଼ାରେ କଙ୍କଡ଼ା ତ କିଛି ନଥାଏ, ମେନ୍ ଝୋଳ ଆଳୁ ହିଁ ହେଉଛି ବେଷ୍ଟ। ଫାଇନାଲି ଗାଇଜ୍, ଖାଇବା ସରିଗଲା ମୋର। ତ ଖାଇବା ପିଇବା ସରିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ। ନୂଆ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ହେଇଛି, ଟିକେ ଭଲ ପାଇବା ଦିଅନ୍ତୁ। ତ ଅପେକ୍ଷା କରିକି ଥାଆନ୍ତୁ, ମୋର ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ଗୋଟେ ବଢ଼ିଆ ଭିଡ଼ିଓଟା ଆସୁଛି ନେକ୍ସଟ ଭିଡ଼ିଓଟା। ଆଉ ତ ରହିଲି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।